ମାଓଗଡ଼ ଭାବେ ପରିଚିତ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର 295 ମାଓ ମିଲେସିଆ ଜିଲ୍ଲା ପୋଲିସ ଓ ପ୍ରଶାସନ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର ଡାବୁଗୁଡ଼ା, ଧାକଡ଼ପଦର, ଆର୍ଲିଙ୍ଗପୋଡ଼ା ଆଦି ଅଞ୍ଚଳର ସବୁ ଗ୍ରାମବାସୀ ପୂର୍ବରୁ ମାଓ ସଂଗଠନ ପାଇଁ କାମ କରିଆସୁଥିଲେ। ତେବେ ଯନ୍ତ୍ରୀ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ମାଓବାଦୀଙ୍କ ଗଡ଼ ଏକ ପ୍ରକାର ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଅଞ୍ଚଳରେ ହେଉଥିବା ବିକାଶକୁ ଦେଖି ଆଜି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ମାଓବାଦୀ ଓ ମାଓ ସମର୍ଥକ।
ଯେମିତିକି ଆପଣ ଦେଖୁଛନ୍ତି, ଆଜି ମାଲକାନଗିରି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସାମ୍ନାରେ ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ତିନିଟା ଗ୍ରାମ ଆଲିଙ୍ଗପଡ଼ା, ଡାବୁଗୁଡ଼ା ଏବଂ ଧାକଡ଼ପଦର ଗ୍ରାମର 180 ଜଣ ମିଲିସିଆ ବା ମାଓ ସପୋର୍ଟର, ସେମାନେ ଆମର ମାଓ ଚିନ୍ତାଧାରାକୁ ତ୍ୟାଗ କରିକି ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇକି ସେମାନେ ଆଜି ଗଣତନ୍ତ୍ରର ମୁଖ୍ୟଧାରାରେ ସାମିଲ ହୋଇଛନ୍ତି ଏବଂ ଯାହାକି ଏହି ଅଞ୍ଚଳର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଆଜି ବହୁତ ଖୁସି ଏବଂ ଗର୍ବର ଦିନ ମଧ୍ୟ।
ତିନି ଗ୍ରାମର କିଛି ପୁରୁଷଙ୍କୁ ମାଓବାଦୀ ଦେଇଥିବା ମାଓ ପୋଷାକ ମଧ୍ୟ ସମସ୍ତଙ୍କ ସମ୍ମୁଖରେ ନିଆଁରେ ଜାଳି ଦେଇଥିଲେ ଗ୍ରାମବାସୀ। ଏପରିକି ମାଓବାଦୀ ମୁର୍ଦାବାଦ ନାରା ମଧ୍ୟ ଦେଇଥିଲେ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ ବିଡିଓ ଚିତ୍ରକୋଣ୍ଡା, ବିଏସ୍ଏଫ୍ କମାଣ୍ଡର ଏବଂ ଯୋଡ଼ାମ୍ବ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହି ତିନି ଗ୍ରାମର 295 ମାଓ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏନେଇ ପୋଲିସ ଡିଜିପି ସୁନୀଲ ବାନ୍ସଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି।
में तेजी आएगी और आप लोगों का विकास होगा और आप लोग आगे बढ़ेंगे और मैं आपकी उन्नति की बहुत बहुत शुभकामना देता हूँ।
ଯନ୍ତ୍ରୀଠାରେ ଯେଉଁ ତିନି ଚାରିଟା ଗ୍ରାମର ଆଗରୁ ମିଲିସିଆ ହିସାବରେ ଥିଲେ, ସେମାନେ ଆଜି ଏଠି ସାମିଲ ହୋଇଛନ୍ତି, ଗଣତନ୍ତ୍ରରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଯେତିକି ଏରିଆ ପାଇଁ ଡେଭଲପମେଣ୍ଟ କାମ, ସୋସିଆଲ ସିକ୍ୟୁରିଟିରେ ଯାହା ଆମର ରୁରାଲ ହାଉସିଂରେ ଥିବ, ତାର ପଦକ୍ଷେପ ଆମେ ନେବୁ। କେମିତି ଗଭର୍ଣ୍ଣମେଣ୍ଟର ଯେତିକି ଲାଭ ଏରିଆର ଲୋକମାନେ ପାଇପାରିବେ, ତାର ଦିଗରେ ଆମେ ପଦକ୍ଷେପ ନିହାତି ନେବୁ ଆଉ ଭିଜିବୁଲ୍ ପଦକ୍ଷେପ ନେବୁ।
ଯେତେବେଳେ ନକ୍ସଲ ଥିଲେ, ଆମ ଅଞ୍ଚଳରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ, କିନ୍ତୁ ତାଙ୍କ ରାଜନୀତି ଆମ ଅଞ୍ଚଳରେ ଚାଲିଥିଲା। ସେତେବେଳେ ସରକାର ଆମ ଅଞ୍ଚଳରେ ପାଦ ଦେଇପାରୁନଥିଲା, ଯେହେତୁ ସେମାନେ ଆମ ଅଞ୍ଚଳ ବାସିନ୍ଦା ପ୍ରତ୍ୟେକ ଘରର ଲୋକମାନଙ୍କୁ ଦୁଇ ତିନି ଲୋକକୁ ନେଇକି ସେମାନେ ତାଙ୍କ ସାଥିରେ ବୁଲାଉଥିଲେ। ଯଦି ଯିଏ ଯିବେ ନାହିଁ, ତାଙ୍କେ ସେମାନେ ଜବରଦସ୍ତ ଜବରଦସ୍ତ ଦେଖିକିନା ସେମାନେ ଡାକି ନେଉଥିଲେ। ତେଣୁକରି ଆମେ ତାଙ୍କର କଥାରେ ଆମେ ଚାଲୁଥିଲୁ। ହେଲେ ଆମ ଘରର କାମ ଦାମ ଛାଡ଼ିକିନା ସେମାନେ ଯୁଆଡ଼େ ଜଙ୍ଗଲ ହଉ କି ବାବୁ ଯୁଆଡ଼େ ଯିବାର ହେଲେ ସେମାନେ ଆମକୁ ଜବରଦସ୍ତ ଡାକିକିନା ନେଉଥିଲେ। ସେତେବେଳେ ଆମକୁ ବହୁତ କଷ୍ଟ ଲାଗୁଥିଲା। ତେଣୁକରି ଏବେ ଆମକୁ ସରକାର ବହୁତ କିଛି ଆମକୁ ସୁବିଧା ଦେଉଛି। କ୍ୟାମ୍ପ ବି ଆମ ପାଇଁ ଦେଲା। ଆମ ଅଞ୍ଚଳ ଭିତରେ ସେ କ୍ୟାମ୍ପର ଆମର ପୋଲିସ ମାନେ ଆମକୁ ବହୁତ ସୁରକ୍ଷିତ ଦେଉଛନ୍ତି। ତେଣୁକରି ଏବେ ଆଜି ଆମେ ତିନିଟା ଗାଁର ଗ୍ରାମବାସିନ୍ଦା ଏକତା ହେଇକିନା ଆଜି ଏଠି ଆମେ ସରକାର ସାମିଲ ହେଇ ଆମେ ସମର୍ଥନ ସରକାରକୁ କରୁଛୁ।
ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।